କାକଟପୁର ପୋଲିସ ଦ୍ୱାରା ଜବତ କରାଯାଇଛି ଛତିଶଗଡ଼ରୁ ଆସିଥିବା ଚୋରା ଖାଦ୍ୟ ବୋଝେଇ ଟ୍ରକ୍। ସୂଚନା ମୁତାବକ, ଗତ ମାସ 22 ତାରିଖ ସୁଦ୍ଧା ଛତିଶଗଡ଼ରୁ ଏକ ଫୁଡ୍ ପ୍ରଡକ୍ସନ୍ କମ୍ପାନୀରୁ କିଛି ଖାଦ୍ୟ ସାମଗ୍ରୀ ଆଣି ଓଡ଼ିଶାର ପୁରୀ, କଟକ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବିକ୍ରି କରିବା ପାଇଁ ଆସିଥିବା ସାମଗ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ନଥିଲା, ଯାହାକି ଫଳରେ ଉକ୍ତ ସ୍ଥାନ ଦ୍ୱାରା ଫୁଡ୍ କମ୍ପାନୀକି ଏକ ଅଭିଯୋଗ ଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଛତିଶଗଡ଼ର ଉକ୍ତ ଫୁଡ୍ କମ୍ପାନୀ ଛତିଶଗଡ଼ ପୋଲିସକି ଏକ ରିପୋର୍ଟ ମଧ୍ୟ କରିଥିଲା, ଯେଉଁ ଗାଡ଼ିରେ ସାମାନ ଯାଇଛି ସେ ସାମାନ ପହଞ୍ଚିବା ସ୍ଥାନରେ ପହଞ୍ଚି ନାହିଁ, ଯାହାକୁ ନେଇ ଛତିଶଗଡ଼ ପୋଲିସ ସେଇଦିନଠାରୁ ସେ ଗାଡ଼ିକି ଖୋଜିବା ଆରମ୍ଭ କରିଥିଲା, ଯାହାକୁ ନେଇ ଓଡ଼ିଶାର ପୁରୀ ଜିଲ୍ଲା, କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ପୋଲିସମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲା। ଇନଫର୍ମେସନ୍ ମୁତାବକ କାଲି କାକଟପୁରରୁ ଉକ୍ତ ଦୁଇଟି ଗାଡ଼ିକି କାକଟପୁର ପୋଲିସ ସହାୟତାରେ ଛତିଶଗଡ଼ ପୋଲିସ ଜବତ କରିବା ସହିତ କାଗଜପତ୍ର ଯାଞ୍ଚ କରିଛି ଏବଂ ସମ୍ପୂର୍ଣ୍ଣ ଦସ୍ତାବିଜ ନକଲି ବୋଲି ପ୍ରମାଣିତ ହେବା ପରେ ଉକ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।